ବାରବାଟୀରେ ହେବ ଟି-20 ମୁକାବିଲା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ମୁକାବିଲା। ଜୁନ୍ 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ହେବ ଟି-20 ସିରିଜ୍। ଏଥିରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ଗତ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମ୍ୟାଚ୍ ବାତିଲ ହେବା ପରେ ବିସିସିଆଇକୁ ଆଉ ଏକ ମ୍ୟାଚ୍ ଆୟୋଜନ ନେଇ ଓସିଏ ପକ୍ଷରୁ ଅନୁରୋଧ କରାଯାଇଥିଲା ବୋଲି କହିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ମ୍ୟାଚ୍ ଆୟୋଜନ ନେଇ ବିସିସିଆଇ ପ୍ରତିଶ୍ରୁତି ଦେଇଛି। ତେବେ ବିସିସିଆଇ ପକ୍ଷରୁ କୌଣସି ବିଧିବଦ୍ଧ ଲିଖିତ ପ୍ରତିଶ୍ରୁତି ମିଳିନଥିବା ସେ କହିଛନ୍ତି। ମ୍ୟାଚ୍ ଆୟୋଜନ ନେଇ ଓସିଏ କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାରବାଟୀରେ ମ୍ୟାଚ୍ ଆୟୋଜନ ଖବର ନେଇ ଫ୍ୟାନ୍ଙ୍କ ଭିତରେ ଉତ୍ସାହ ଦେଖାଦେଇଛି।
ପ୍ରିଣ୍ଟ ମିଡ଼ିଆରେ ବହୁତ ପେପରରେ ବାହାରିଥିଲା ଏବଂ କିଛି ନ୍ୟାସନାଲ୍ ନ୍ୟୁଜ୍, ଯେଉଁଟାକି ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି ଯେ ୟା ଦେହରେ ସତ୍ୟତା ମୁଁ ଭାବୁଛି କିଛି ନାହିଁ। ଆଉ ମୁଁ ଏହା କହିବି ଯେ ତାଙ୍କର ବିସିସିଆଇର ଗୋଟେ ପ୍ରୋସିଜିଓର ଅଛି। ସେ ପ୍ରୋସିଜିଓର ହେଉଛି ଟୁର୍ ଆଣ୍ଡ ଫିକ୍ସଚର କମିଟି ସର୍ବପ୍ରଥମେ ଯେଉଁ ରିସିଡ୍ୟୁଲ୍ କରିବ। ଆପଣମାନଙ୍କୁ ମୁଁ ଯେଉଁ କହିଥିଲି ପ୍ରିଭିୟସଲି ଯେ ମୋର ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ସହିତ କଥା ହେଇଥିଲା ଯେ ଆମର ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ଟି କୋଭିଡ଼ ପାଇଁ ଯେଉଁ ବାତିଲ ହେଇଥିଲା, ତ ଆଗାମୀ ଦିନରେ ଯେଉଁ ସାଉଥ ଆଫ୍ରିକା ଟୁର୍ ଅଛି, ଆମେ ଆମ ଦାବି ଜଣେଇଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ମୋର ବିସିସିଆଇ ସମ୍ପାଦକଙ୍କ ସହିତ ମଧ୍ୟ କଥା ହେଇଛି ଯେ ସେମାନେ ଆମକୁ ଯେଉଁ ଜୁନ୍ ମାସରେ ଯେଉଁ ମ୍ୟାଚ୍ଟି ହେବ, ସିଏ ଆମକୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଆମକୁ ବାରବାଟୀ ଷ୍ଟାଡ଼ିୟମ୍ ଓଡ଼ିଶାକୁ ଗୋଟେ ଟି-20 ମ୍ୟାଚ୍ ଦେବେ ବୋଲି। କିନ୍ତୁ ଯେଉଁ ଗତକାଲିର ଆପେକ୍ସ କାଉନସିଲ୍ ମିଟିଂରେ କୌଣସି ଏ ମ୍ୟାଚ୍ ବିଷୟରେ ଡିସ୍କସନ୍ ହେଇନି ଏବଂ ବିସିସିଆଇ ତରଫରୁ ଆମକୁ କୌଣସି ଇଣ୍ଟିମେଟ୍ କରିନାହାନ୍ତି ଯେ ସେମାନେ ଆମର ଭେନ୍ୟୁ ଏଠି ଫାଇନାଲ୍ ହେଇଛି ବୋଲି। ଆଉ ଯାହା ମୋର ବିସିସିଆଇର ସିଇଓଙ୍କ ସହିତ କଥା ହେଇଛି ଯେ ସିଏ କହିଛନ୍ତି ଆଗାମୀ ଟୁର୍ ଆଣ୍ଡ ଫିକ୍ସଚର କମିଟି ବସିବ, ସେମାନେ ଆପ୍ରୁଭ୍ କଲା ପରେ ରିସିଡ୍ୟୁଲ୍ ହେବ, ତାପରେ ଯାଇକି ଆପଣମାନେ ଆପେକ୍ସ କାଉନସିଲ୍ର ଆପ୍ରୁଭାଲ୍ ପରେ ଭେନ୍ୟୁ ଆଲଟ୍ ହେବ।